କି ତିନୋଟି, ଗୋଟିଏ ସ୍କୁଟି ଏବଂ ଦୁଇଟି ବାଇକ୍ ଜଳିଛି, ତା ସହିତ ଗୋଟିଏ ସ୍କର୍ପିଓ ମଧ୍ୟ ଜଳିଯାଇଛି। ଏବଂ ଆମେ ମଧ୍ୟ ଲାଲବାଗ ଥାନା ପରିସରରେ ଅଛୁ। ସେଇ ମହିଳା ଜଣଙ୍କୁ ମଧ୍ୟ ଲାଲବାଗ ଥାନା ମଧ୍ୟ ଅଟକ ରଖିଛି। କିଛି ସମୟ ପରେ ଏସିପି ଯିଏ ରହିଛନ୍ତି, ଜୋନ୍ ଏସିପି, ସିଏ ଆମକୁ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ମହିଳାଙ୍କର କ'ଣ ସମ୍ପୃକ୍ତି ରହିଛି। କିନ୍ତୁ ଯଦି ଭିଡ଼ିଓଟି ଆପଣ ଦେଖିବେ, ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସେ ମହିଳା ଜଣକ ନିଜ ମୋବାଇଲରୁ ମଧ୍ୟ ତାକୁ ସୁଟ୍ କରିଛନ୍ତି ଏବଂ ନିଜେ ସୁଟିଂ କରିନାହାନ୍ତି, ଜଣକୁ ଦେଇଛନ୍ତି, ଜଣେ ସାଧାରଣ ଲୋକଙ୍କୁ ସେ ଭିଡ଼ିଓ କରିବା ପାଇଁ ଦେଇଛନ୍ତି। ସାଧାରଣ ଲୋକଟି ଭିଡ଼ିଓ କରିଛି। ମହିଳା ଜଣକ ରାସ୍ତା ଆରପଟକୁ ପାର ହେଉଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକ ପାଖରେ ସେ ନିଜେ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବୋଟଲଟି ନିଆଁ ଲାଗିଲା ପରେ ହାଇକୋର୍ଟ ପରିସରକୁ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଫିଙ୍ଗିଲା ବେଳେ ମୁଁ ଯାହା କହୁଥିଲି, କେବୁଲ ତାର ବାଜିକି ପୁଣି ରିଟର୍ଣ୍ଣ କରିଛି ଏବଂ ସିଧା ଗାଡ଼ି ଉପରେ ପଡ଼ିଛି, ଯେଉଁ ତିନୋଟି ଗାଡ଼ି, ଏବଂ ସେଇଠୁ ସଙ୍ଗେ ସଙ୍ଗେ ନିଆଁ ବ୍ୟାପିଛି ଏବଂ ନିଜେ ଆସି ପୁଣି ମୋବାଇଲଟି ସେଇ ଲୋକଙ୍କଠୁ ନେଇଛନ୍ତି। ଏବଂ ଇଏ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ମହିଳା ଜଣକ ପ୍ରାୟୋଜିତ ଭାବରେ ନିଆଁ ଲଗେଇଛନ୍ତି ଏବଂ ନିଆଁ ଲଗାଇବାର ଯେଉଁ ପ୍ରମାଣ, ସେ ପ୍ରମାଣ ନିଜ କ୍ୟାମେରାରେ, ନିଜ ମୋବାଇଲରେ ମଧ୍ୟ ତାକୁ ସୁଟ୍ କରିବାକୁ ଜଣକୁ ଦେଇଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ସେ ମହିଳା ଜଣକ କିଏ। ଏବଂ ଯାହା ଜଣାପଡ଼ୁଛି, ଯାହା ନିଜେ ସେ କହୁଥିଲେ, ମହିଳା ଜଣକ ତାଙ୍କ ଘର ହେଉଛି ଜଗତସିଂହପୁରର ବିରିଡ଼ି ଅଞ୍ଚଳରେ ଏବଂ ନାଁ ହେଉଛି ମିନତୀ ସାହୁ। ଏବଂ ପ୍ରକୃତରେ ସେ କ'ଣ ପାଇଁ, କାହିଁକି ନିଆଁ ଲଗାଇବାକୁ ଚେଷ୍ଟା କଲେ, କ'ଣ ତାଙ୍କ ଅଭିଯୋଗ ଥିଲା ଏବଂ କାହା ଉପରେ ରାଗ ଥିଲା, ହାଇକୋର୍ଟ ଉପରେ ରାଗ ଥିଲା ନା ପୋଲିସ ଉପରେ ରାଗ ଥିଲା ନା ନେତାଙ୍କ ଉପରେ ରାଗ ଥିଲା ନା ପାରିବାରିକ କିଛି ସମସ୍ୟା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ କିଛି ସମସ୍ୟା ତାଙ୍କର ରହିଛି ଏବଂ ନିଜ ଛୋଟ ଛୁଆକୁ ଧରିକି ସେ କଟକକୁ ଆସିଥିଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳା ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି, ଲାଲବାଗ ଥାନା ପୋଲିସ ଅଟକ ରଖିଛି। ଦ୍ୱିତୀୟ କଥା, ଯେଉଁ ଜାଗାରେ ନିଆଁ ଲାଗିଛି ସେଇ ଫ୍ରଣ୍ଟରେ ଯେଉଁ ଦୋକାନ ଗୁଡ଼ିକ ଥିଲା, କିଏ ସେ ଭିଡ଼ିଓ କଲା, କାହିଁକି ଭିଡ଼ିଓ କଲା ଏବଂ ଯେତେବେଳେ ମହିଳା ଜଣକ ଯାଉଛନ୍ତି ନିଶ୍ଚୟ ଜଣେ ଭିଡ଼ିଓ କରିଛି ଏବଂ ସେ ଭିଡ଼ିଓ କରିଥିବା ଲୋକଟି କିଏ, ସେ ବ୍ୟକ୍ତିଟି କିଏ ଏବଂ ଯେଉଁ ଦୋକାନୀ ଦୁଇ ଜଣ ଅଛନ୍ତି ସେ ଦୋକାନୀ ଭଲ ଭାବରେ କହିପାରିବେ ଯେ ପ୍ରକୃତରେ ମହିଳାଙ୍କର ମୋବାଇଲ ନେଇ ସେ କେମିତି ଭିଡ଼ିଓ କଲେ, କାହିଁକି ଭିଡ଼ିଓ କଲେ ଏବଂ ଯେତେବେଳେ ମହିଳା ଭିଡ଼ିଓ କରିବାକୁ କହିଲେ ସେ କାହିଁକି ଭିଡ଼ିଓ କଲେ। ଆମ ସହିତ ମଧ୍ୟ ଏସିପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସ୍ଥାନୀୟ ଏସିପି ଅଛନ୍ତି।
ହଁ, ଆଜି ଆମକୁ ଗୋଟେ ଇନଫର୍ମେସନ୍ ଆସିଲା କି ହାଇକୋର୍ଟ ର ଟିକେ ଶାନ୍ତ ହେଇଯାଅ। ଆଜି ଆମକୁ ଗୋଟେ ଇନଫର୍ମେସନ୍ ଆସିଲା କି ହାଇକୋର୍ଟର ବାଉଣ୍ଡ୍ରି ପାଖେ କିଛି ଗାଡ଼ି ଗୁଡ଼ିରେ ଆଗ ଲାଗିଲା, ଯୋଉ ଫାୟାର ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ସେଠି ଯୋଉ ଇନସିଡେଣ୍ଟ ପ୍ଲେସ୍ ଥିଲା ସେଠି ପହଞ୍ଚିଲା। ଆଉ ତାପରେ ପ୍ରଥମ ଥରେ ତ ଆମକୁ ଏମିତି ଲାଗିଲା କି ଏଇଟି ଇଭି ଗାଡ଼ିର ବ୍ୟାଟେରୀ ବେଶୀ ହିଟ୍ ହେଇକେ ଫାୟାର ହୋଇଛି, କିନ୍ତୁ ତଦନ୍ତ ହେବା ପରେ ଏହି ଫ୍ୟାକ୍ଟ ସାମ୍ନାକୁ ଆସିଲା କି ଜଣେ ମହିଳା ଯେଉଁ ଅଛନ୍ତି ତାଙ୍କ ଏଇଟା ଟାଇପ୍ର ମିସଚିଫ୍ର କାର୍ଯ୍ୟ ଥିଲା। ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରିଥିଲା।
ଟାର୍ଗେଟ କରି ନିଆଁଟାକୁ ଫୋପାଡୁଥିଲେ, ହାଇକୋର୍ଟ ପରିସରକୁ କାହିଁକି ଫୋପାଡୁଥିଲେ?
ହାଇକୋର୍ଟ ପରିସରରେ ତ କିଛି ନାହିଁ। ଏଇଟା ଯୋଉ ସାମନି ଯୋଉ ଗାଡ଼ି ପାର୍କ ଥିଲା ସେଟାକୁ ସେ ଲାଇକ୍ ଆଗଜନି କରିଥିଲା।
ମ୍ୟାଡ଼ାମ, ସେ ଭିଡ଼ିଓଟି କିଏ କରିଥିଲା? ଭିଡ଼ିଓଟି କିଏ କରିଥିଲା?
ଭିଡ଼ିଓଟା ଏବେ ତଦନ୍ତ ଚାଲୁଛି, ଯୋଉ ବି ତଦନ୍ତ ପରେ ଆସିବ ଆମେ ଆପଣଙ୍କୁ ଜଣାଇବୁ। ତାର ଏବେ ଷ୍ଟେଟମେଣ୍ଟ ଯୋଉ ଅଛନ୍ତି ସେ ଏବେ କହୁଛନ୍ତି କି ମୋତେ ଏବେ ମାର୍ଟ ଟାଇପ୍ର ବି ଆସୁଛନ୍ତି ଆଉ ତ ଏମିତି ତ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଇମା ଫେସି ଲାଗୁଛି କି ସେ ଏବେ ମେଣ୍ଟାଲି ଡିଷ୍ଟର୍ବଡ ଟାଇପ୍ର ମହିଳା ଲାଗୁଛନ୍ତି। କିନ୍ତୁ ଏବେ ଯଦି କିଛି ଆଉ ବି ଆସିବ, ଅବି ତ ତଦନ୍ତ ଏବେ ଏଇଟା ତଦନ୍ତର ବିଷୟ ଅଛି, ଏବେ ତ କିଛି କାହାର ଇନଭଲଭମେଣ୍ଟ ନାହିଁ।
ଆଉ କିଏ ଇନଭଲ୍ଭ ଅଛନ୍ତି? କ୍ଲିୟର ଜଣାପଡୁଛି ମହିଳା ଜଣଙ୍କର ନିଆଁ ଲଗାଉଛନ୍ତି।
ହଁ, ମହିଳା ତ ଏବେ ଅଲରେଡି ଡିଟେନ୍ଡ ଅଛନ୍ତି ଆଉ ତାପରେ ଯୋଉ ବି ଆଇନ ଅନୁସାର ଆକ୍ସନ ହବ ସେମିତି ଆମେ କରିବୁ।
ବୋତଲରେ ପେଟ୍ରୋଲ କେମିତି ଆଣିଲେ?
ପେଟ୍ରୋଲ କେମିତି କଣ?
ଏବେ ଆମେ ପଚରାଉଚରି କରିକେ ଜଣା ପଡ଼ିବ କି କେମିତି ସେ ଆଣିଲେ। ଏଇଟା ତ ଅଲରେଡି ବହୁତ ବହୁତ ପ୍ରକାରର ଷ୍ଟେପ୍ସ ଅଲରେଡି ହେଇଛି ଆଉ ଯୋଉ ବି ପେରିଫେରି ସିକ୍ୟୁରିଟି ପାଇଁ ଗୋଟେ ରିଭ୍ୟୁ ରିପୋର୍ଟ ବି, ରିଭ୍ୟୁ କମିଟି ବି ଅଛନ୍ତି, ତ ସେଟାର ଯୋଉ ଷ୍ଟେପ୍ସ ଅଛି ସେଟା ବି ହାଇକୋର୍ଟକୁ ଅଲରେଡି ପୁଲିସ ବିଭାଗ ने दे दिया।
ମ୍ୟାଡ଼ାମ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯଦି କହିବା, ହାଇକୋର୍ଟ କ୍ୟାମ୍ପସ ବାହାରେ ତ୍ରୁଟି ଥିଲା।
No, all ସବୁ ଟାଇପ୍ର ଯେଉଁ ଷ୍ଟେପ୍ସ ଅଛି ଆମେ ନେଉଛୁ, ଆଉ जो भी ହବ ଆମେ ଆଉ ବି ଷ୍ଟେପ୍ ବାଇ ଷ୍ଟେପ୍ କରିକି जो ବି ଇଣ୍ଟରଭେନସନ୍, ଇମିଡ଼ିଏଟ୍ ଇଣ୍ଟରଭେନସନ୍ ହବ ସେ ଆମେ ନେବୁ।
ଠିକ ଅଛି, ଠିକ ଅଛି। ଛୋଟ ପିଲା ଗୋଟେ
ଛୋଟ ପିଲାଟେ ଥିଲେ ନାବାଳକ।
ହଁ, ଛୋଟ ପିଲା ତା ସାଙ୍ଗରେ ଅଛି। ଆମେ जो ବି ଚାଇଲ୍ଡ ପ୍ରୋଟେକ୍ସନ୍ ଲଜ୍ ଅନୁସାର जो ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ହବ ତାପରେ ଆମେ।
ମ୍ୟାଡ଼ାମ, ମହିଳାଙ୍କ ଆଡ୍ରେସ୍ କିଛି ମିଳିଲାଣି? କୋଉଠି ଘର,
ଆଡ୍ରେସ୍ ମିଳିଲା, ତାଙ୍କ ଘର ଲୋକ
ଏଇଟା ତ ଲୋକାଲି ଅଛନ୍ତି, ଏଇଟା ପ୍ରାଇମା ଫେସି ଆମେ ଜଣା ପଡ଼ିଲା, କିନ୍ତୁ ବାସିନ୍ଦା ମୂଳ ପ୍ରକାରର ବାସିନ୍ଦା କୋଉଠିର ଅଛନ୍ତି ସେ ଆମେ ଆପଣଙ୍କୁ ଜଣାଇବୁ।
କୋଉଠି ଘର, କୋଉଠି? ତାଙ୍କର କିଏ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଲାଣି?
କଣ କରନ୍ତି ସେ ମହିଳା ବାଇ ପ୍ରଫେସନ?
ସେ
ଏବେ ଆମେ ତଦନ୍ତ ପରେ ହବ।
ତାଙ୍କ ଘର ଲୋକ ସହିତ ଯୋଗାଯୋଗ କଲେଣି? ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ?
ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲେଣି ମ୍ୟାଡ଼ାମ, ଫ୍ୟାମିଲି ମେମ୍ବରଙ୍କ ସହିତ?
ଫ୍ୟାମିଲି ଏଇଟା ତ ଅବି ଇନଭେଷ୍ଟିଗେସନ ପରେ ଆମେ ଜାଣିପଡ଼ିବ।
ମ୍ୟାଡ଼ାମ, ଯେଉଁମାନଙ୍କର ଗାଡ଼ି ଯେଉଁମାନଙ୍କର ପଡ଼ିଯାଇଛି ସେମାନଙ୍କର ଏଫଆଇଆର ହେଲାଣି?
ଠିକ ଅଛି।
ସେମାନେ ଆସି ଏଫଆଇଆର ଦେଲେଣି ଯେଉଁମାନଙ୍କର ଗାଡ଼ି ଯାଇଛି?
ଗାଡ଼ି ଜଳି ଯାଇଛି।
ଏବେ ତ କମ୍ପ୍ଲେନେଣ୍ଟ କିଏ ଆସିନାହାନ୍ତି, ଯଦି ହବ ତ ଠିକ okay.
Okay madam, okay, thank you, thank you madam. ଓହୋ।